20 ତାରିଖ ଯାଏଁ ଖରା ତାତିରୁ ନିସ୍ତାର ନାହିଁ। ଉତ୍ତର ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଓ ପଶ୍ଚିମ ଆଭ୍ୟନ୍ତରୀଣରେ ହିଟ୍ ୱେଭ୍ କଲବଲ କରିବ। ଆଗାମୀ 4 ଦିନରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଉତ୍ତର ଉପକୂଳରେ 40ରୁ 42 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବ। ଆଉ 16ରୁ 19 ତାରିଖ 14 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, 20 ତାରିଖ ଯାଏଁ ଖରା ତାତିରୁ ନିସ୍ତାର ନାହିଁ। ଉତ୍ତର ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଓ ପଶ୍ଚିମ ଆଭ୍ୟନ୍ତରୀଣରେ ହିଟ୍ ୱେଭ୍ କଲବଲ କରିବ। ଆଗାମୀ 4 ଦିନରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଉତ୍ତର ଉପକୂଳରେ 40ରୁ 42 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ତେଣୁ ଏ ଗରମ ତାତିରୁ ଆମେ ଯଦି କହିବା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସୂଚନା ଜାରି କରାଯାଇଛି। ଏବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ କେଉଁଠି କେତେ ଖରା ଗରମ ଅନୁଭୂତ ହେବ। ଆମେ ଯଦି କହିବା 24 ଘଣ୍ଟାରେ ଅଧିକ ଖରା ଗରମ ଉତ୍ତର ଉପକୂଳ ଓଡ଼ିଶାରେ ଗରମ ହେବା ନେଇ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଇ ଯେଉଁ ରେଡ୍ ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି, ଏହାର ଅର୍ଥ ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଧିକ ଅନୁଭୂତ ହେବ, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା 15 ତାରିଖ ବେଳକୁ ଆମେ ଯଦି ଦେଖିବା ଏଇ ଖରା ଗରମର ବିସ୍ତୃତି ବୃଦ୍ଧି ପାଉଛି ଏବଂ ପଶ୍ଚିମ ଓଡ଼ିଶାରେ ଆମେ ଗତକାଲି ଯେଉଁଭଳି କହୁଥିଲେ ଟିଟଲାଗଡ଼ରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି 41.5 ଡିଗ୍ରୀ। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରରେ ହିଟ୍ ୱେଭ୍ ମଧ୍ୟ ଜାରି ହେବ। ହିଟ୍ ୱେଭ୍ ଅର୍ଥାତ୍ ଝାଞ୍ଜି ପବନ ବା ଲୁ କଲବଲ କରିବ, ଯାହା ତାପମାତ୍ରାକୁ ଅଧିକ ବୃଦ୍ଧି କରିବାରେ ସହାୟକ ହେବ। ଅର୍ଥାତ୍ ଯାହା ଅନୁମାନ କରାଯାଉଛି ଯେ ପାଖାପାଖି 4 ଦିନ ଭିତରେ ରାଜ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଏ। ଯଦି 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଏ ତେବେ ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହେବା ନେଇ ଏବେଠୁ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 16 ତାରିଖର ଚିତ୍ର। 16 ତାରିଖରେ ଆମେ ଯଦି ଦେଖିବା ଗ୍ରୀଷ୍ମ ପ୍ରବାହର ସ୍ଥିତି ମଧ୍ୟ ବୃଦ୍ଧି ପାଉଛି। ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାକୁ ଯଦି ନଜର ପକାଇବା, ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ସ୍ଥିତି ଧୀରେ ଧୀରେ ବୃଦ୍ଧି ପାଇବ 13 ଆମେ ଯଦି କହିବା 14 ତାରିଖ ପରଠାରୁ, ଏବଂ 17 ତାରିଖରେ ଆମେ ଯଦି କହିବା ଇଏ ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ନିକଟକୁ ମଧ୍ୟ ଯାଉଛି। ଅର୍ଥାତ୍ ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ ଉଚ୍ଚ ତାପମାତ୍ରା ସହିତ ଗୁଳୁଗୁଳି କଲବଲ କରିବ। ପଶ୍ଚିମ ଓଡ଼ିଶାରେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ କହିବା ହିଟ୍ ୱେଭ୍ର ସ୍ଥିତି ରହିବ, ଗ୍ରୀଷ୍ମ ପ୍ରବାହ ଯେତେବେଳେ ଆପଣ ଘରୁ ବାହାରିବେ ସେତେବେଳେ ଆପଣଙ୍କୁ ଝାଞ୍ଜି ପବନ ଅଣାୟତ୍ତ କରିବ। ଏବଂ 18 ତାରିଖରେ ଆପଣ ଯଦି ଦେଖିବେ ପ୍ରାୟ ଅଧାରୁ ଅଧିକ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ବଳବତ୍ତର ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ଯେତେବେଳେ ପ୍ରାୟ ଓଡ଼ିଶା ଆପଣ ଦେଖୁଥିବେ ହଳଦିଆ ଚିତ୍ରିତ କରାଯାଇଛି, ଅର୍ଥାତ୍ ଅନୁମାନ କରିପାରୁଥିବେ ଯେ ଖରା ଗରମର ମାତ୍ରା କେତେ ଅଧିକ ରହିବ। ଯାହା 19 ତାରିଖରେ ଆପଣ ଦେଖୁଥିବେ ପ୍ରାୟ ସବୁ ଜିଲ୍ଲା, କେବଳ ବରଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା 5ଟି ଜିଲ୍ଲାକୁ ଛାଡ଼ିଦେଲେ 19 ତାରିଖରେ ପ୍ରାୟ ସବୁ ଜିଲ୍ଲାରେ ଏ ସ୍ଥିତି ବଳବତ୍ତର ରହିବ, ଯାହାକୁ କୁହାଯାଉଛି ଯେ 20 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ଏବଂ ସବୁଠି ଆପଣ ଯେତେବେଳେ ଚିତ୍ର ଦେଖୁଥିବେ ଗ୍ରୀଷ୍ମ ପ୍ରବାହ, ଆମେ କାହିଁକି ଖରାକୁ ନେଇ ଏତେ ସତର୍କ କରୁଛୁ? ଉଚ୍ଚ ତାପମାତ୍ରା ଅର୍ଥାତ୍ ଆକଳନ କରାଯାଉଛି ଯେ ପାରଦ 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଯେତେବେଳେ ଝାଞ୍ଜି ପବନ ହେବ ତାହା ଏହାକୁ ଅଧିକ ସକ୍ରିୟ କରାଇବ, ସହାୟକ ହେବ ବଢ଼ାଇବା ପାଇଁ।